ସେ ଦେଖିଛନ୍ତି ବୋଧେ ପ୍ରଥମ ଦିନ ଯଦି 5000 ହେଇଥିବ, ତାପରେ 500 ପଳେଇ ଆସନ୍ତି। ଆପଣ ଦେଖନ୍ତୁ, ଏଠି ଯେତେବେଳେ ଆଜି ଦେଖୁଛନ୍ତି, କାଲି ବି ଆସିବେ ଏତିକି, ପରଦିନ ଆସିବେ ଏତିକି। କାହିଁକିନା ଏମାନେ ଅନେଇ ବଇଛନ୍ତି ଯେ କ'ଣ ରେଜଲ୍ଟ ହେଉଛି। ରେଜଲ୍ଟ ପରେ ଆପଣ ଦେଖିବେ ଜନସମତ ଆମ କତିରେ ଅଛି କି ନ ଅଛି। ଆମ କତିରେ ଆମେ ରାଜନୀତି କରୁନୁ, ଆମକୁ ଜନସମତ ନୁହେଁ, ଆମର ଏଇଟା ହକ୍। ଉଠା ଦୋକାନୀମାନେ ଅଛନ୍ତି, ଏଇଟା ଉଠା ଦୋକାନୀମାନେ ଯେତେବେଳେ ଜନସମୁଦ୍ର ହେଇଯିବେ, ସେଇଦିନ ଜାଣିବେ ଏବଂ ଚେତା ପଶିବ ଯେ ପ୍ରକୃତ ଏମାନେ ତାଙ୍କ ହକ୍ ପାଇଁ ଲଢ଼ୁଥିଲେ। ଆଜିକି 12 ଦିନ ଆମେ ପଡ଼ିଛୁ, କୌଣସି ଲୋକ କ'ଣ ଖାଇଲ କି ନ ଖାଇଲ କିଏ ପଚାରୁଛନ୍ତି କି? କ'ଣ ଏଇ ଆମର ସମ୍ବିଧାନ, ଏଇ ଆମର ମଣିଷର କର୍ତ୍ତବ୍ୟ ଗୋଟା? ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସମୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ସେ ତାଙ୍କର ଅନୁକମ୍ପା 5 ଟଙ୍କା ଦେଲେ ଏବଂ ସିଏ ଆସିଲା ପରେ ସହିତ ବିଧାୟକକୁ ସେ ନେଇକି ଆସିଥିଲେ ଏବଂ ସିଏ ଏତିକି ସରିଲା ପରେ ଆଉ କାହାକୁ ଦେଖେ ନାହିଁ। ନାଇଁ, ମେ ତ ଆସିଲେ କହିଦେଲେ ଏଇଠି କେହି ବସିପାରିବନି, ଆଉ ତେଣୁ ତାଙ୍କର ତ ଗୋଟେ ଅଛନ୍ତି ଏମ୍ରେ, ତେଣୁ ବସେଇ ଦେବୁ ନାହିଁ, ତାଙ୍କୁ ଉଠେଇବୁ। ତେଣୁ ଯେଉଁ ଉଠେଇବେ କି ଆମକୁ ଏତିକି କହୁଛୁ, ତାଙ୍କୁ ବି ଆମେ ଇଏ କରୁଛୁ, ପୁନର୍ବାର ବିଚାର କରି ଆଙ୍କୁ ହକ୍, ଆଙ୍କୁ ଦୋକାନ ଖୋଲିବା ପାଇଁ ଦିଆଯାଉ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ନହେଲେ ଆଗାମୀ ଦିନରେ ଗାନ୍ଧୀ ଜାଗାରେ ଆମେ ଭଗବତ ସିଂ ହେବା ପାଇଁ ଆମେ ପଛେଇବୁ ନାହିଁ। ଲୋକ ଅପାଠ ନୁହନ୍ତି, ଲୋକ ଅଲରେଡ଼ି ପାଠ ପଢ଼ିଛନ୍ତି। ଆଜିକା ଡେଟ୍ରେ ନିଜେ ଆପ୍ଲିକେସନ୍ ନିଜେ ଲେଖୁଛନ୍ତି, କାହାକୁ କହୁନାହାନ୍ତି ଲେଖିବା ପାଇଁ। ତେଣୁ ଲୋକ ଏଇଠି ସଚେତନ, ଆଜିକାଲି ମୋବାଇଲ ହେଇଗଲାଣି, କେଉଁଠି କ'ଣ ସବୁ ଜାଣିଛନ୍ତି। ତେଣୁ ଏ ଭୂଆଁ ବୁଲିଲେ ହେବ ନାହିଁ। ତେଣୁ ଆମେ କହୁଛୁ ଆସନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଯେଉଁଠି ବେନିୟମ ହେଉଛି, ବେନିୟମ ଦୋକାନୀ ଅଛି, ତା ଯେଉଁମାନେ 20 ବର୍ଷ 15 ବର୍ଷ ଦୋକାନ କରୁଛନ୍ତି ସାରା ଭୁବନେଶ୍ୱରରେ, ଆପଣ ସମସ୍ତଙ୍କୁ ଯଦି ହାତ ମାରି ଉଠେଇଦେବେ, ତାହେଲେ ସରକାର କେଉଁଥିପାଇଁ, ଆପଣ ଅଫିସର କେଉଁଥିପାଇଁ? ଆରେ ଏଇ ଅଫିସର ଏଇ ଦୋକାନୀଙ୍କ ରେଭିନ୍ୟୁରେ ଆପଣ ଦରମା ପାଉଛନ୍ତି, ଏଇ ରେଭିନ୍ୟୁରେ ସରକାର ଚାଲିଛି, ଏଇ ରେଭିନ୍ୟୁରେ ନେତା ମନ୍ତ୍ରୀ ଦରମା ପାଉଛନ୍ତି। ତେଣୁ ଯଦି ଏ ରେଭିନ୍ୟୁରେ ଯଦି ଏ ଲୋକଙ୍କୁ ତୁମେ ମାରୁଛ, ତାହେଲେ ଆଗାମୀ ଦିନରେ ଜାଣନ୍ତୁ, ଯେତେବେଳେ ସମସ୍ତେ ବେପାରୀ ବାଣିଜ୍ୟ ଉଠିବେ, ଦୋକାନ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ, ତେଣୁ ସେତେବେଳକୁ ଆପଣ ନିଦ ପଶିବ, ଆପଣ ଜାଣିପାରିବେ। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆକୁ ତୁରନ୍ତ ସର୍ଟ ଆଉଟ୍ କରି ଆମ ଦୋକାନ ଯେଉଁ ବନ୍ଦ ଅଛି ତାକୁ ଖୋଲିବା ପାଇଁ ଇଜାଜତ ଦିଅନ୍ତୁ। ଏ ସଂଘର ଯେଉଁ ଦୋକାନ ପଡ଼ିଯାଇଛି 32ଟା, ତେଣୁ 22 ଗୋଟି ଯେଉଁ ଅଛି ତାକୁ ଦୋକାନ ଖୋଲିବା ପାଇଁ ଆପଣମାନେ ତୁରନ୍ତ ଆମକୁ ସହଯୋଗ କରନ୍ତୁ ଏବଂ ତାଙ୍କୁ ଦୋକାନ ଖୋଲିବା, ତାଙ୍କ ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ସହମତି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।